କାଉଡି ଯାତ୍ରା ହେଲା ଜୀବନର ଶେଷ ଯାତ୍ରା। ଶ୍ରାବଣର ଶେଷ ସୋମବାରରେ ଗୋବରୀ ନଈରେ ବୁଡ଼ି କାଉଡ଼ିଆ ଭକ୍ତଙ୍କ ମୃତ୍ୟୁ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନୀ ମଣ୍ଡଳୀର ଉସୁମା ଗ୍ରାମ ପଞ୍ଚାୟତର ରଘୁନାଥ ନଗରରେ ଦେଖିବାକୁ ମିଳିଛି ଏଭଳି ଏକ ଦୁଃଖଦ ଘଟଣା। ଗଜେନ୍ଦ୍ର ବାରିକ ପୁତ୍ର ସରୋଜ ବାରିକ ଶ୍ରାବଣର ଶେଷ ସୋମବାରରେ କାଉଡ଼ିଆ ଜଣକ ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ପାଣି ନେଇ ଯାଇଥିବା ବେଳେ ନଦୀକୁ ସ୍ନାନ କରିବାକୁ ଯାଇ ଗୋଦାବରୀ ନଦୀର ପାଣି ସୁଅରେ ଭାସିଯାଇ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସାଲେପୁରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ଆଜ୍ ଟିଭି।